ଦୋକାନରୁ ଚୋରି କରି ଦୁର୍ବୃତ୍ତ ଫେରାର। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କଣ୍ଟାପାଳ ପଞ୍ଚାୟତ କଣ୍ଟାପାଳ ଛକରେ ଥିବା ଲେଡିଜ୍ କର୍ଣ୍ଣରରୁ ଚୋରି ହୋଇଛି, ଯାହାକି ଗତକାଲି ରାତି ଅଧରେ ଚୋରି ହୋଇଥିବାର ଅଭିଯୋଗ ହୋଇଛି କଙ୍କଡ଼ାହାଡ଼ ଥାନାରେ। ଅଭିଯୋଗକାରୀ ମୁନା ସିଂ, ନନ୍ଦକିଶୋର ସିଂ ଅଭିଯୋଗ କରିଛନ୍ତି। ମୁନା ସିଂଙ୍କ ଲେଡିଜ୍ କର୍ଣ୍ଣରରୁ କାଚ, ପାଉଡର, ସାବୁନ, ସେଣ୍ଟ, କିଛି ଟଙ୍କା ନେଇଯାଇଛନ୍ତି। ଏହା ସହିତ ପାଖରେ ଥିବା ସୁଜିତ ପାଳଙ୍କ ଷ୍ଟେଟ୍ ବ୍ୟାଙ୍କ ଜନସେବା କେନ୍ଦ୍ରକୁ ତାଲା ତାଡ଼ିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେଠାରେ ଦୁର୍ବୃତ୍ତମାନେ ବିଫଳ ହେବାରୁ ନନ୍ଦକିଶୋର ସିଂଙ୍କ ଜେରକ୍ସ ଦୋକାନକୁ ଚୋରି କରିବାରୁ ଚେଷ୍ଟା କରିଥିଲେ, କିନ୍ତୁ ସେଠାରେ ମଧ୍ୟ ଦୁର୍ବୃତ୍ତମାନେ ବିଫଳ ହେବାରୁ ଛାଡ଼ି ପଳାଇଥିଲେ। ଥାନାରେ ଏତଲା ଦେଲା ପରେ କଙ୍କଡ଼ାହାଡ଼ ଥାନା ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ କରାଯାଇଥିଲା। ଏପରି ଦିନକୁ ଦିନ ଦୁର୍ବୃତ୍ତଙ୍କ ଉତ୍ପାତ ବଢ଼ିବାରେ ଲାଗିଛି, ଯାହାକି ଅଞ୍ଚଳବାସୀଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଛି। ଏଭଳି ଗଲା କିଛିଦିନ ପୂର୍ବରୁ କୀର୍ତ୍ତନପୁର ଦୋକାନ ଘର ପୋଡ଼ି, କଲୋନୀ ନମ୍ବର 4 ଦୋକାନ ଚୋରି ଘଟଣା, ବାଟଗାଁ ଦୋକାନ ଚୋରି ଘଟଣା, କଣ୍ଟାପାଳ ଅଞ୍ଚଳର ବିଭିନ୍ନ ଜାଗାରେ ଚୋରି ହେବାର ଅଭିଯୋଗ କଙ୍କଡ଼ାହାଡ଼ ଥାନାରେ ରହିଛି, ଯାହାକି ଏପର୍ଯ୍ୟନ୍ତ ଦୁର୍ବୃତ୍ତମାନେ ଫେରାର ଅଛନ୍ତି। କିଛି ଦୁର୍ବୃତ୍ତ ବାଟଗାଁ ଚୋରି ଘଟଣାରେ କଙ୍କଡ଼ାହାଡ଼ ପୋଲିସ ଧରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଯାହାକି କଙ୍କଡ଼ାହାଡ଼ ଅଞ୍ଚଳରେ ବିଭିନ୍ନ ଜାଗାରେ ଚୋରି ହୋଇଥିବାର ଥାନାରେ ଅଭିଯୋଗ ଆସିଥିବା ବେଳେ ପୋଲିସ ପ୍ରଶାସନ ଦୁର୍ବୃତ୍ତମାନଙ୍କ ପତ୍ତା ପାଉନାହାନ୍ତି। ଦୁର୍ବୃତ୍ତଙ୍କ ଉତ୍ପାତ ବାରମ୍ବାର ବଢ଼ିବାରେ ଲାଗିଛି। ଏହା ପ୍ରତି ପୋଲିସ ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି, ଦେଖିବାକୁ ବାକି ରହିଲା। କଙ୍କଡ଼ାହାଡ଼ରୁ ଅର୍ଜୁନ ସ୍ୱାଇଁଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।